ବିବାହ ସାତ ଜନ୍ମର ବନ୍ଧନ ହୋଇଥାଏ। ଅଗ୍ନିଙ୍କୁ ସାକ୍ଷୀ ରଖି ସ୍ତ୍ରୀ ସ୍ୱାମୀର ହାତ ଧରିଥାଏ। କିନ୍ତୁ ଏବେ ଏଭଳି ଏକ ଘଟଣା ଘଟିଛି, ଯେଉଁଥିରେ ସ୍ତ୍ରୀ ବିବାହ ରାତିରେ ହିଁ ସ୍ୱାମୀର ସମସ୍ତ ବିଶ୍ୱାସକୁ ଭାଙ୍ଗି ଦେଇଛି। ବିବାହ ରାତିରେ ହିଁ ନିଜର ଅସଲ ମୁଖା ଦେଖାଇଥିଲା ସ୍ତ୍ରୀ। ରାତିରେ ସ୍ୱାମୀକୁ ନିଶା କ୍ଷୀରି ଖୁଆଇ କଲା କିଛି ଏଭଳି କାଣ୍ଡ, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶର ହାଇଦୋଇ ଜିଲ୍ଲାରେ ଦୁଇ ଜଣ କନ୍ୟା ଦୁଇ ଭାଇଙ୍କୁ ବିବାହ କରିଥିଲେ। କିନ୍ତୁ ଚଉଠି ରାତି ପୂର୍ବରୁ ଏହି ଦୁଇ କନ୍ୟା ଏକ ବଡ଼ କାଣ୍ଡ କରିଥିଲେ। ବାହାଘର ପରେ କନ୍ୟା ଦୁଇ ଜଣ ସେମାନଙ୍କ ଶାଶୁଘରେ ପହଞ୍ଚି କ୍ଷୀରିରେ ନିଶା ମିଶାଇ କରି ଶାଶୁଘର ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏହାପରେ ଏହି ଦୁଇ ଜଣ କନ୍ୟା ନଗଦ ଟଙ୍କା ଏବଂ ଅଳଙ୍କାର ନେଇ ପଳାଇ ଯାଇଥିଲେ। ଦୁଇ ଭାଇଙ୍କ ମଧ୍ୟରେ ବିବାହ ଏକ ଦଲାଲ ମାଧ୍ୟମରେ ସ୍ଥିର କରାଯାଇଥିଲା। ଏହି ବାହାଘର ପାଇଁ ଏହି ଦଲାଲ ଜଣକ ମଧ୍ୟ 80,000 ଟଙ୍କା ନେଇଥିଲେ, ଯିଏ ଏହି ବାହାଘର ଠିକ୍ କରିଥିଲେ। ଏହି ମାମଲା ତାଡ଼ିଆୱାର ଗାଁ ଭଡ଼ାୟାଲର। ଏହି ଗାଁର ବାସିନ୍ଦା ଶିବକନ୍ୟା କହିଛନ୍ତି ଯେ ତାଙ୍କ ପୁଅ ପ୍ରଦୀପ ଏବଂ କୁଲଦୀପ ଅବିବାହିତ ଥିଲେ। ପୁଅ ପ୍ରଦୀପ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରନ୍ତି ଏବଂ ଅନ୍ୟ ଜଣେ ଗାଁରେ ରହୁଛନ୍ତି। କିଛି ଦିନ ପୂର୍ବରୁ ସେ ସୀତାପୁରର ରାଜକୁମାର ଉର୍ଫ ରବିଙ୍କ ସହ ଯୋଗାଯୋଗ କରିଥିଲେ। ରବି ଉଭୟ ପୁଅମାନଙ୍କ ପାଇଁ ବିବାହର ପ୍ରସ୍ତାବ ଦେଇଥିଲେ। ଏହାପରେ ରବି ଦୁଇ ଝିଅଙ୍କ ଫଟୋ ଶିବକନ୍ୟାଙ୍କୁ ପଠାଇଥିଲେ ଏବଂ ସେ ଫଟୋ ଦେଖି ବାହାଘର ପାଇଁ ରାଜି ହୋଇଯାଇଥିଲେ। ରବି ଦୁଇ କନ୍ୟାଙ୍କ ପାଇଁ ଅଳଙ୍କାର ତିଆରି କରିବାକୁ ମଧ୍ୟ କହିଥିଲେ। ତେଣୁ ସେମାନେ ଦୁଇ ଝିଅଙ୍କ ପାଇଁ 1 ଲକ୍ଷ ଟଙ୍କାର ଅଳଙ୍କାର ଆଣିଲେ। ଏହାପରେ ରବି 21 ନଭେମ୍ବରରେ ଦୁଇ କନ୍ୟାଙ୍କୁ ଆଣି ଭଡ଼ାୟାଲ ଗାଁରେ ପହଞ୍ଚି ଯାଇଥିଲେ। ଗୋଟେ ରାତି ରହିବା ପରେ 22 ନଭେମ୍ବର ଦିନ ଗାଁ ମନ୍ଦିରରେ ପ୍ରଦୀପଙ୍କ ବିବାହ ପୂଜା ସହିତ ଏବଂ କୁଲଦୀପଙ୍କ ବିବାହ ଆରତୀ ସହିତ ହୋଇଥିଲା। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଗ୍ରାମବାସୀଙ୍କ ସାମ୍ନାରେ ଏହି ବିବାହ ହୋଇଥିଲା। ମନ୍ଦିରରେ ବିବାହ ରୀତିନୀତି ସରିବା ପରେ ନବବିବାହିତ ଦମ୍ପତି ଘରକୁ ଆସିଥିଲେ। ଏହାପରେ କନ୍ୟା ଦୁଇ ଜଣ ନିଜ ସ୍ୱାମୀ ଏବଂ ପରିବାର ଲୋକଙ୍କ ପାଇଁ କ୍ଷୀରି ତିଆରି କରି ଖାଇବାକୁ ଦେଇଥିଲେ। ଏହି କ୍ଷୀରି ଖାଇବା ପରେ ସମସ୍ତ ପରିବାର ଲୋକେ ବେହୋସ ହୋଇଯାଇଥିଲେ। ପରଦିନ ଆଖି ଖୋଲିଲା ବେଳକୁ ଏହି ଦୁଇ କନ୍ୟା ଅଳଙ୍କାର, ଟଙ୍କା ଏବଂ ଘରର ଅନ୍ୟ ମୂଲ୍ୟବାନ ଜିନିଷ ସବୁ ନେଇ ଫେରାର ହୋଇଯାଇଥିଲେ। ଏହାପରେ ପରିବାର ଲୋକେ ଦୁଇ କନ୍ୟା ଏବଂ ଠକ ରବିକୁ ବହୁତ ଖୋଜିଥିଲେ, କିନ୍ତୁ ସେମାନେ ମିଳିନଥିଲେ। ଏହାପରେ ଦୁଇ ଜଣ ବର ଏଭଳି ଠକାମିକୁ ନେଇ ପୋଲିସରେ ଅଭିଯୋଗ କରିଥିଲେ। ଏହି ଘଟଣା ଶୁଣି ପୋଲିସ ମଧ୍ୟ ଚକିତ ହୋଇଯାଇଥିଲା। ଏବେ ପୋଲିସ ଏହା ଉପରେ ଅନୁସନ୍ଧାନ କରୁଛି ଏବଂ ଅଭିଯୁକ୍ତ ମିଳିବା ମାତ୍ରେ ହିଁ ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। Bureau report, K news Odisha.